ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି କେନ୍ଦୁଝର ଜିଲ୍ଲାରେ ସମୁଦାୟ 29ଟି ଆଟେଣ୍ଡାଣ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ST ଏବଂ SCରେ ରହିଛି ପାଞ୍ଚ ପାଞ୍ଚଟି ପଦବୀ, ପୁରୁଷଙ୍କ ପାଇଁ ରହିଛି ତିନିଟି ପଦବୀ ଏବଂ ମହିଳାଙ୍କ ପାଇଁ ରହିଛି ଦୁଇଟି ପଦବୀ। ସେଭଳି ଅନରିଜର୍ଭରେ ରହିଛି 19ଟି ପଦବୀ, ପୁରୁଷଙ୍କ ପାଇଁ 13ଟି ଏବଂ ମହିଳାଙ୍କ ପାଇଁ ରହିଛି ଛଅଟି ପଦବୀ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ମଧ୍ୟ ଇଂରାଜୀ ପରୀକ୍ଷା, ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କର 3 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର। ଉତ୍ତମ ଚରିତ୍ର ଅଧିକାରୀ ହେଇଥିବେ। କେବଳ କେନ୍ଦୁଝର ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ତା ସହିତ କେନ୍ଦୁଝର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ହୋଇଥିବା ଦରକାର। ଉଚ୍ଚତା ରହିଛି 5 ଫୁଟ। ତା ସହିତ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ରହିଥିବା ଦରକାର। ଚୟନ ପ୍ରକ୍ରିୟା ରହିଛି 100 ମାର୍କ। ପ୍ରଥମ 50 ମାର୍କ ରହିଛି ଆପଣଙ୍କର କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅଭିଜ୍ଞତା ପାଇଁ ରହିଛି 50 ମାର୍କ। ସେଥିମଧ୍ୟରୁ 3 ବର୍ଷ ଯଦି ଆପଣ ଅଭିଜ୍ଞତା ରହିଛି, 30 ମାର୍କ ପାଇବେ। ପ୍ରତି ଗୋଟେ ବର୍ଷ ଅଧିକ ଏକ୍ସଟ୍ରା ଅଭିଜ୍ଞତା ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ଦିଆଯିବ। ଅବଶିଷ୍ଟ ଯେଉଁ 50 ମାର୍କ ରହିଛି, ସେଥିରେ ଆପଣଙ୍କୁ ଓଡ଼ିଆ ଭାଷାରେ ଲିଖିତ ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପି, ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କଠାରୁ ଚରିତ୍ର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଅର୍ଥାତ୍ ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ତା ସହିତ caste certificate, employment exchange registration card, ଦୁଇଟି ଚରିତ୍ର ପ୍ରମାଣପତ୍ର, ଯାହାକି ଆପଣ ଭିନ୍ନ ଭିନ୍ନ ଗେଜେଟ୍ ଅଫିସରଠାରୁ ଆଣିବେ, NPCB ଦ୍ୱାରା ଯେଉଁ ଆପଣ 3 ବର୍ଷ ଅଭିଜ୍ଞତା ରହିଛି ସେ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ଡାକ ଦ୍ୱାରା ପଠାଇ ପାରିବେ ଅଥବା ନିଜେ ପର୍ସନାଲି ଅଥବା ବ୍ୟକ୍ତିଗତ ଭାବେ ଯାଇ ମଧ୍ୟ ଦାଖଲ କରିପାରିବେ। ଆଡ୍ରେସଟି ହେଉଛି, ଶେଷ ତାରିଖ ମଧ୍ୟ କହିଦେଉଛି। ଶେଷ ତାରିଖ ରହିଛି ଆପଣଙ୍କ 18 ଜାନୁଆରୀ 2019। 18 ଜାନୁଆରୀ 2019 ଆଗରୁ ଆପଣ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦୁଝର କାର୍ଯ୍ୟାଳୟରେ ଡାକ ଦ୍ୱାରା ପଠାନ୍ତୁ ଅଥବା ବ୍ୟକ୍ତିଗତ ଭାବେ ଦାଖଲ କରନ୍ତୁ। ଏବଂ ଯେଉଁ ଲିଫାଫାରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ ଚୁକ୍ତିଭିତ୍ତିକ ପରିଚାରକ ସ୍ଲାସ୍ ପରିଚାରିକା ନିମନ୍ତେ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।